କଳି ତୁଟୁନି ମାଲିକ କଳାକାର ଆମ ସହିତ ଯୋଡ଼ି ହୋଇଛନ୍ତି ନିଜେ ତୁଳସୀର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ନାଣ୍ଡୁବାବୁ, ଯାତ୍ରାର ଗତି କୁଆଡ଼େ ବର୍ତ୍ତମାନ?
ଯାତ୍ରା ଚାଲିଛି।
କ'ଣ ଚାଲିଛି?
ଯାତ୍ରା ଆମର ତୁଳସୀ ମଞ୍ଚସ୍ଥ କରୁଛି ଏଠି ଭଦ୍ରକରେ।
କିନ୍ତୁ ସାଇ ନାହାନ୍ତି।
ନାଇଁ।
ଆଉ ସେଭଳି ମାହୋଲ ନାହିଁ।
ମାହୋଲ ରେଡ଼ି, କାଲି ହାଉସଫୁଲ୍। ଲୋକ ପ୍ରତିଦିନ ହେବେ। ତୁଳସୀ ନାଟ ପାଇଁ ଲୋକ ଅଛନ୍ତି, ତୁଳସୀ ସ୍ପେଶାଲ ଲୋକ ଅଛନ୍ତି।
କିନ୍ତୁ ସାଇ ପାୟଲ ଯୋଡ଼ି ଗୋଟେ ଚର୍ଚ୍ଚା ହେଇଥିଲା, ସାଇ ପାୟଲ ଯୋଡ଼ି ଗୋଟେ ଭାଇରାଲ ହେଉଥିଲା, ସାଇ ପାୟଲକୁ ଦେଖିବା ପାଇଁ ଲୋକ ଯାଉଥିଲେ।
ମୁଁ 60 ବର୍ଷର ପାର୍ଟି, ତାକୁ କ'ଣ ଦେଖିବାକୁ ଯାଉଥିଲେ? 60 ବର୍ଷର ଏକ ନମ୍ବର ହେଇକି ପାର୍ଟି ଅଛି ନା ଆଜି ନୂଆ ହେଇଛି?
ନାଇଁ, କଳାକାରଙ୍କର ତାହେଲେ ମୂଲ୍ୟ ନାହିଁ କିଛି?
କିଛି ଯାହାକୁ ଯେଉଁଠି ନାଣ୍ଡୁବାବୁ ଛିଡ଼ା ହେବ ସେଠି ଲାଇନ୍ ତିଆରି ହୁଏ। ଆପଣମାନେ ଦେଖାଉଥିଲି, ଦେଖିଲେ ବହୁତ ଗୁଡ଼ିଏ କର୍ପୋରେଟ୍ ଜଗତରୁ, ମିଡ଼ିଆ ଜଗତରୁ, ସିରିଏଲ୍ ଜଗତରୁ, ଯେଉଁ ବିଭିନ୍ନ ଇଏରୁ ଲାଇନ୍ ଲଗେଇଛନ୍ତି ଏଠିକି ଆସିବା ପାଇଁ।
ପିଲା ଲଗେଇଛନ୍ତି?
ପିଲା ଲାଇନ୍ ଲଗେଇଛନ୍ତି, ଯାହାକୁ ଚାହିଁବି ସେ ଗୋଟେ ଆର୍ଟିଷ୍ଟ ତିଆରି ହେବ।
କେତେ ପିଲା ଲମ୍ବା ଲାଇନ୍ ଲଗେଇଛନ୍ତି?
ବହୁତ ଲୋକ ଅଛନ୍ତି। ପ୍ରତ୍ୟେକ ଦିନ ବୋଧେ 50 60 କି 70 ପିଲା ଫୋନ୍ କରୁଛନ୍ତି ଆସିବା ପାଇଁ ଏଠି।
ମାନେ ହିରୋ ହିରୋଇନ୍ ହେବା ପାଇଁ?
ହେବା ପାଇଁ।
କିନ୍ତୁ ସାଇ ଯେତେବେଳେ ନାହାନ୍ତି, ମଞ୍ଚକୁ ଯାଉନାହାନ୍ତି, ଏ ଆପଣଙ୍କୁ କଷ୍ଟ ଦେଉନି?
ମୁଁ କିଛି ଏଗୁଡ଼ା ବୁଝେନି, କାହିଁକି କହିଲେ ତୁଳସୀ ମା, ଶାରଳା ମା ମୋ ପାଟିରେ ଅଛନ୍ତି। ଯାତ୍ରା ପାର୍ଟି ହେଉଛି, ଚାଲିଥିବ, ଚାଲିବ।
କିନ୍ତୁ ଯେଉଁ ତରିକାରେ ଅଭିନୟ କରୁଥିଲେ ସାଇ, ଯେଉଁଭଳି ସଂଳାପ କହୁଥିଲେ ଏବଂ ତାଙ୍କର ଯେଉଁ ବଡ଼ି ଲାଙ୍ଗୁଏଜ୍ ଥିଲା, ଉଚ୍ଚାରଣ ଆଚରଣ, ସେଇ ତରିକାରେ କ'ଣ ବର୍ତ୍ତମାନ ଚାଲିଛି ପାର୍ଟି? ସେଇ ତରିକାରେ କ'ଣ ଅଭିନୟ ବା କଳାକାର ଅଭିନୟ କରିପାରୁଛନ୍ତି?
ନା, ତାଠୁ ଭଲ କରୁଛି ବର୍ତ୍ତମାନ, ବାଗେଇଗଲାଣି।
କିଏ ସେ?
ସେ ଯେଉଁ ପିଲାଟି କରୁଛି।
ତୋଫାନ।
ତୋଫାନ ବି କରୁଛି, ପ୍ଲସ୍ ଆଉ ଗୋଟେ ପିଲା ବି ଆସିଗଲାଣି ମାର୍କେଟକୁ କରିବା ପାଇଁ। ସେ ବି କରିବାକୁ ରେଡ଼ି ହେଉଛି, ସେ ବି ଚାହୁଁଛି ମିଶିବା ପାଇଁ। ଆହୁରି ଆଜି ବୋଧେ 3 4 ଜଣ ଲେଡ଼ିଜ୍ ହିରୋଇନ୍ ସେ ବି ଯୋଗାଯୋଗ କରିଥିଲେ ଯିବା ପାଇଁ, କରୁଛନ୍ତି।
କିନ୍ତୁ ଯେଠି ବଡ଼ କଥା ହେଉଛି କି ନାଣ୍ଡୁ ବାବୁ, ଯେ ପୁଅଟି ଅଝଟ ହେଲେ, ସେ ଆପଣ କହୁଥିଲେ ସେ ମୋ ପୁଅ ଭଳିଆ, ସେ ଆପଣଙ୍କ ବାପା ଭଳିଆ ମାନିଥିଲେ ସାଇ, ଯେ ପୁଅ ଅଝଟି ହେଲେ ବାପ କୋଳେଇ ନିଏ।
ବାପ ନାଁରେ ପୁଅ କେଉଁଠି କେସ୍ ଦେବା ଶୁଣିଛ? ଶୁଣିଛ କି? ଯେଉଁ ବାପ ନାଁରେ ପୁଅ କେସ୍ ଦେବା ବା ଶୁଣିଛନ୍ତି କେବେ? କେବେ ଶୁଣିନଥିବ।
କୁଚିତ ଶୁଣାଯାଏ।
ସେଇଟା ମାନେ କହିବାକୁ ମୁଁ ଚାହୁଁନି। ଆପଣ ଜାଣୁଛନ୍ତି ସେ କେଉଁ ଘରର କେମିତିଆ ପିଲା ହେଇଥିବେ।
ନାଇଁ, ସେ କହିଲେ ଯେ ମୁଁ ତୁଳସୀରେ କାମ କରିବା ପାଇଁ ରାଜି ଅଛି ଆଉ କାମ କରିବି, କିନ୍ତୁ ସୁରକ୍ଷା ମାଗୁଛନ୍ତି।
ସୁରକ୍ଷା କିଏ ଦେବ? ମୁଁ ତାକୁ ବାଡ଼େଇ ପକାଉଛି, ସୁରକ୍ଷା ଦେଉଛି କିଏ?
ନାଇଁ, ଯେଉଁ ପ୍ରକାର ଅଡ଼ିଓ ଗୋଟେ ଭାଇରାଲ ହେଲା, ଗୋଟେ ସେ ଯେଉଁ ଅଲଗା ପାର୍ଟିକି ଯିବା ପାଇଁ କନେକ୍ସନ୍ କରୁଥିଲେ।
ଅଲଗା ପାର୍ଟିକି ମୋ ପାର୍ଟିରେ ଯେତେବେଳେ କାମ କରିନି ତାର ଯିବନି। ଅଲଗା ପାର୍ଟି ଯେତେବେଳେ କାମ କରିବ ସେ କମିଟି ଛାଡ଼ିଦେବେ ନା କ'ଣ? ଯିଏ ଛାଡ଼, ଏଇ କମିଟି ଖଣ୍ଡଗିରି କମିଟି କେସ୍ କଲା, ଏ କେସ୍ କରିଛନ୍ତି, 2 3ଟା କେସ୍ ତାଙ୍କ ନାଁରେ କରିଛନ୍ତି, ଆମେ ବନ୍ଦ କରିପାରିବୁ? ସେ ମୋ ନାଁରେ ବି କରିଛନ୍ତି, ମୁଁ ମନା କରିପାରିବି? ମୋ ନାଁରେ ତାର ଫେରେ ମୋ ନାଁରେ କ'ଣ ରହିପାରେ, କିନ୍ତୁ ତା ପାଇଁ କ୍ଷତି ହେଇଛି ନା ତାଙ୍କର, ସେ ଛାଡ଼ିଦେବେ କି?
ନାଇଁ, କଥା ହେଉଛି କ'ଣ, ଏବେ ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ମୋର କୋଶ୍ଚିନ୍ ହେଉଛି ସ୍ପେସିଫିକ୍ ଭାବରେ ଯେ ସାଇ ଯେତେବେଳେ ଚାହୁଁଛନ୍ତି କାମ କରିବା ପାଇଁ ତୁଳସୀରେ, ଆପଣ ବାଟ ଖୋଲି ଦେଉନାହାନ୍ତି?
ମୁଁ ବିଦା କରିନି ତ, ବାଟ କାହିଁ ଖୋଲିବି? ମୁଁ ଯଦି ବିଦା କରିଦେଇଥାନ୍ତି କରୋନା କାମ, ମୁଁ ବାଟ ଖୋଲିଥାନ୍ତି। ମୋର ସେଥିରେ ବସିବାର ନାହିଁ କିଛି।
ନା, ଆପଣ ଡାକୁନାହାନ୍ତି ନିଜେ?
ମୁଁ ଡାକିବିନି। କେତେ କଳାକାର ଦେଖିଛି।
ନା, ବାପ ହିସାବରେ ଦାୟିତ୍ୱ ନାହିଁ, ମାଲିକ ହିସାବରେ ଦାୟିତ୍ୱ ନାହିଁ?
ମାଲିକ କ'ଣ, ମୁଁ ଯଦି ପାଟି ଭାଙ୍ଗି ଗଳେ ଘରେ ରହିଯାଏ, ମୁଁ ତେଲ ମାରିବା ମାଲିକ ନୁହଁ। ସେ ସମ୍ଭବ ମୋ ଦ୍ୱାରା ହେବନି। ବହୁତ କଳାକାର ତିଆରି କରିଛି, ତିଆରି ବି କରିଦେବି, କିଛି ଅସୁବିଧା ହେବନି।
ସାଇ ଯଦି ଚାହିଁବେ ମଞ୍ଚ ଚଢ଼ିବା ପାଇଁ?
ହଁ, ଚଢ଼ିପାରିବ, ତାର କିଛି ନାହିଁ। ମୁଁ କିନ୍ତୁ ମୋର ତା ଦେହରେ ଇଏ ନାହିଁ, ମୁଁ କାହାକୁ ଡାକିବିନି। ମୁଁ ବିଦା କରିନି ଯେହେତୁ ଡାକିବିନି।
ଆଚ୍ଛା, ସାଇ ମଞ୍ଚ ଚଢ଼ିଲେ ତାଙ୍କ ପାଇଁ କିଛି ଅସୁବିଧା ହେବନି?
ମଞ୍ଚରେ କାହିଁ ଅସୁବିଧା ହେବ, ମୁଁ ବୁଝିପାରୁନି। ଅସୁବିଧା କିଛି ହେବାର ନାହିଁ ତ।
ଜୀବନ ପ୍ରତି ବିପଦ ନାହିଁ?
ଜୀବନ କାହିଁ, ମୋ ପାଟିରେ ନାଚ କରିବ ମୋର ଇଏ ପାଇଁ ଜୀବନ କାହିଁ ବିପଦ ହେବ?
ନାଇଁ, କମିଟି ଲୋକ ଅଛନ୍ତି, କଳା ଆପଣଙ୍କର ଲୋକ ଅଛନ୍ତି ଯେ କୁହାଯାଏ ନାଣ୍ଡୁବାବୁ ଯେତେବେଳେ ହାର୍ଡ଼କୋର ଟିକେ ରୁକ୍ଷ ଲୋକ ଏବଂ ଭାରି ରାଗି ଲୋକ।
ଯାଏ ନା ଯାତ୍ରା ପାର୍ଟି, ନାଣ୍ଡୁ କେବେ ଯାତ୍ରା ପାର୍ଟି ଯାଏ ନା, ପଚାରି ବୁଝନ୍ତୁ। ମୁଁ ଖଣ୍ଡଗିରି ଟିକେ ଆସେ, ମୁଁ ଓଳାଶୁଣି ଟିକେ ଯାଏ, ଆଉ କେଉଁଠି କୌଣସି ପାର୍ଟି ଓଡ଼ିଶାରେ ନାଚ ହେଲା ମୁଁ ଯାଏ ନା।
ଏ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ ଯେ ସାଇ ଆପଣଙ୍କ ମଞ୍ଚକୁ ଆସୁ କି ଆପଣ ଅପିଲ କରିବେ?
ମୁଁ ଅପିଲ କରିବିନି କିଛି।
ତାହେଲେ ସିଏ ଅଭିନୟ କରିବେନି ଆପଣଙ୍କ ପାର୍ଟିରେ?
ସେ ବିଷୟରେ ମୁଁ କିଛି କହିପାରିବିନି, ମନ୍ତବ୍ୟ ଦେଇପାରିବିନି। ମୁଁ ବିଦା କରିନି ଯେହେତୁ ମୁଁ କିଛି କହିପାରିବିନି।
ନା, ଆପଣଙ୍କୁ ଚାହୁଁନାହାନ୍ତି ସିଏ ଆପଣଙ୍କ ପାର୍ଟିରେ କାମ କରନ୍ତୁ ବୋଲି?
ବୁଝିପାରିଲିନି, ମୁଁ ସେ ବିଷୟରେ ବିଲକୁଲ ମନ୍ତବ୍ୟ ଦେବାକୁ ଚାହିଁବି ନାହିଁ।
ଆଚ୍ଛା, ସିଏ ଆସିଲେ ଆପଣ କିନ୍ତୁ କିଛି ହଇରାଣ କରିବେନି?
ଆପଣଙ୍କ ତା ପୂର୍ବରୁ କହୁଥିଲେ ବା, ମୁଁ ହଇରାଣ କରିବି ମାନେ କ'ଣ? ମୋ ପାର୍ଟିରେ ଯଦି ଜଣେ କାମ କରୁଛି, ମୁଁ ତାଙ୍କୁ ହଇରାଣ କରିବି? ମୁଁ ଏବେ ନୁହଁ, କେବେ ହଇରାଣ ମୋର କରିବାର ନାହିଁ ତ କିଛି। କିନ୍ତୁ କମିଟମେଣ୍ଟ ଯାହା ହେଇଛି, ସେ କମିଟମେଣ୍ଟରୁ ବିଚ୍ୟୁତ ହେଲେ ମୁଁ କାହାର ନୁହଁ।
କ'ଣ କମିଟମେଣ୍ଟ ହେଇଛି?
ଯେଉଁ ପ୍ରଥମ କଥା ଆପଣ ଭୁଲିଗଲେ, ଯେଉଁଟା ଦେଇଛନ୍ତି ଯେ ଆମେ ମାଗିଲୁ, ଆଉ ଗୋଟେ 2 ମାସ ପରେ ମୋ ପାର୍ଟିରେ ଯେଉଁ ଚାକିରି କରିବା ପାଇଁ କାନ୍ଦିଥିଲା, କାନ୍ଦିଲା ପରେ ମୁଁ ତାକୁ ଚାନ୍ସ ଦେଲି ଦେବାକୁ। ସବୁ ଯାକ ରାଇଟର ମନା କରିଥିଲେ, ମୋ ଷ୍ଟାଫ୍ ବି ମନା କରିଥିଲେ, ନା ତାକୁ ସୁଯୋଗ ଦିଅନି, ସେ ବହୁତ ଚାଲବାଜିଆ ପିଲା, ସେ ଠକିଦେବ। ମୁଁ କିନ୍ତୁ ତାକୁ ବାରମ୍ବାର କହିଛି, ତ ସମସ୍ତେ ବିରୋଧ କରୁଛନ୍ତି, ମୁଁ ତ ନେବାକୁ ତୁ ଠକିବୁ ଶେଷ ସମୟରେ। ଠିକ୍ ନାଚ କରିବାର 2 ମାସ ପରେ କେଉଁ କଳାକାର ଯାଇକି ଆଉ ଗୋଟେ ପାର୍ଟିରୁ ପଇସା ଘିନିସିବ? 2 ମାସ ନାଚ ଘିନିସିବ ପଇସା କେମିତି ଘିନି ହେଲା? ତୋର ଏତେ ଏତେ ଟଙ୍କା ଦରକାର ଅଛି, ତୁ ଏ ବର୍ଷର ପଇସା ନେଇକି ଆର ବର୍ଷର 40 ଲକ୍ଷ ମାଗୁଛୁ, 2 ମାସ ପରେ ଯଦି କହୁଛୁ ତୁ ଘିନି ଆଇଲୁ କି ଯେଉଁଠୁ ଘିନିଆ। ଯେଉଁ କହୁଛି ମୋତେ ମୋ ମନ ଦୁଃଖ ହେଲା କହିଲେ, 4ଟା କଳାକାର ଏଥର ମରିଗଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, ସେ ମରିଯାଇନାହାନ୍ତି ଏ ବର୍ଷ, ଗଲେ ନା ନାହିଁ? ମନେକର ଗୋଡ଼ ଭାଙ୍ଗିଗଲା କାହାର, ସେ ଯାତ୍ରା କରିପାରିବନି। ପଇସା ଦେଲା ବେଳକୁ 6,000 ନେଇଯାଉଛ, ଫେରିଲା ବେଳେ ସେଇ ହିସାବରେ ଫେରି ଦେଇପାରିଥାନ୍ତ? ତୁମେ ଏତେ ବିକଳ ଅଛ ପଇସା ପାଇଁ, ତୁମେ ଏତେ ଟଙ୍କା ନେଇଯାଉଛ, ଆଡ଼େ କହୁଛ ଏଗ୍ରିମେଣ୍ଟ ବ୍ଲାଙ୍କ ସାଧା କାଗଜରେ ସାଇନ୍ କରିଦେଉଛି, ଟଙ୍କା ନେଲା ବେଳେ 40 ଲକ୍ଷ, ଯେତେବେଳେ ଯିଏ ଏତେ ଟଙ୍କା ନେଇଯାଉଛ, 12 ଲକ୍ଷ 9 ଲକ୍ଷ ଫେର ନେଲ, ସେତେବେଳେ ତ ସେ ବୁଦ୍ଧି ଦେଖାଗଲା, ଆଉ ବ୍ଲାଙ୍କ ପେପର ସାଇନ୍ କଲା ସେ ବୁଦ୍ଧି ଦେଖାଗଲାନି। 25 ବର୍ଷ ମୁଁ କିଛି ଜାଣିନି, କିଛି ଜାଣିନୁ, 25 ଲକ୍ଷ 40 ଲକ୍ଷ ଦରମା ନେଇଯାଉ ବସିଛୁ, ସେଠି ସେବେଳକୁ ସବୁ ଜାଣିଛୁ। ବେଶୀ ମାନେ କୁହାଳିଆ ସେ ଇମୋସନାଲ୍ ଯେଉଁ କଥା ମାନେ ରହି ରହି କହିବା, ସେ ଯାତ୍ରା ଡାଇଲଗ୍ ସେଟା ବିଲକୁଲ ଏଠି କାମ ଦେବନି। ତାର ବର୍ତ୍ତମାନ ଖଣ୍ଡଗିରି କମିଟି ରେଞ୍ଜର ଫରେଷ୍ଟ ବାଲା କେସ୍ ଦେଇଛନ୍ତି, ବିଭିନ୍ନ ପ୍ରୋବ୍ଲେମ୍।
ସାପ ଧରିବା ପାଇଁ, ସାପ ଖେଳିବା ପାଇଁ କିଏ କହିଥିଲା ହାତରେ?
ସିଏ ମନ୍ତବ୍ୟ ସିଏ କହିଥିଲା, ମୋତେ ପ୍ରସ୍ତାବ ଦେଇଥିଲା। ମୁଁ କହିଲି ମୁଁ ଆକୁ ଆଲାଉ କରିବି, ତୁ ତୋର ଆଣିବୁ, ତୁ ତୋର ବୁଝିବୁ, ମୋତେ ଅଳିଆ ଭିତରେ ବୁଝିବୁନି। ମୋର ଯାତ୍ରା ନାଚ ସରିଯାଇଥିଲା, ରିହର୍ସାଲ୍ ସରିଥିଲା। ସେ ଗୋଟେ କାହାକୁ?
ଆପଣ କ'ଣ କହିଥିଲେ କରିବା ପାଇଁ? ଏ ଯେଉଁ ଆଫ୍ରିକାନ ବଲ୍ ପାଇଥନ୍ ଧରିବା ପାଇଁ।
ସିଏ ତା ତାର ଧରିକି ଆସିବ। ତାର ମୁଁ କହିଲି ତୋର ଧରିବୁ, କିନ୍ତୁ ମୋ ସଂସ୍ଥାରେ କିଛି ନେଣ ଦେଣ ତୋର ଧରିବୁ, ତୋର ସୁବିଧା। ମୁଁ ବାରମ୍ବାର କହିଛି ଆଇନ କାନୁନ ବିଷୟରେ ବୁଝିକି କର। ଆଉ ଗୋଟେ ବାଛୁରୀ କଥା କହୁଥିଲା, ମୁଁ କହିଲି ସେଥିରେ ମୁଁ ପଶିବାର ନାହିଁ, ଇନଭେଷ୍ଟ ମୁଁ ଏତେ କରିପାରିବିନି।
ବାଛୁରୀ କଥା ମାନେ?
ଗୋଟେ ଛୋଟ ବାଛୁରୀ ଆସୁନି?
ହଁ, ଯେଉଁ ଦାମୀ ବାଛୁରୀ।
ହଁ, ସେ ସବୁ ମୁଁ ସେ ଧନ୍ଦାରେ କାହିଁ ପଶିବି?
ମାନେ କ'ଣ ମଞ୍ଚକୁ ଯାଇଥାନ୍ତେ?
ହଁ, ଫେର ଆଉ ଗୋଟେ କିଛି ହେଇଥାନ୍ତା। ମୋ ନାଁରେ କିଛି ସେଇପାଇଁ ମୁଁ ଇଏ କରିନି। ତାକୁ ଯେତିକି ସହଯୋଗ କରିବା ତା କରିଥିଲି।
ଆପଣ ମନା କଲେ, କହିଲେ ବାଛୁରୀ ଆଣିବେନି?
ମୁଁ ମନା କଲି, ସେ ଅଯଥା କାହିଁ ମୁଁ ଇନଭେଷ୍ଟ କରିବି? ଧୀରେ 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 ଲୋକ ଭାବିବାନି ଏ ଯେଉଁ ପଶୁ ତୁଳସୀ ମଣ୍ଡପ ଦବିଗଲାଣି ନା କ'ଣ?
କଳା ତ ମରିଯାଉଛି।
ହଁ, ଭୁଲ ହେଇଯିବ ନା।
ନାଣ୍ଡୁ ବାବୁ, ଏବେ କଥା ହେଉଛି ଯେ ଏଇ ଯେଉଁ ବିବାଦ ଭିତରେ ଇଏ ପ୍ରକୃତ ଖଳନାୟକ କିଏ?
ସେ ପ୍ରକୃତ ଖଳନାୟକ ତାଙ୍କର କିଏ ତ ମୁଁ କେମିତି ଜାଣିବି କାହା କଥା ସେ ପରିଚାଳିତ ହେଉଛି?
ନା, ଆପଣ ଟିକେ କଥା ଲୁଚଉଛନ୍ତି।
ନାଇଁ।
ସୂର୍ଯ୍ୟ ମନ୍ଦିର ପାର୍ଟିକୁ ଗୋଟେ ଆପଣଙ୍କ ପାର୍ଟିରୁ କଳାକାର ପଳାଉଛି, ଆପଣଙ୍କୁ ସାଇ ପଳାଉଛନ୍ତି।
ପଳଉଛି? ପଳେଇବ, ଏଇଟା ଭାବିବା ଆପଣ ଭୁଲ ହେଇଯିବ। ଏଇଟା ଭାବିବା ଆପଣ ପୁରା ଭୁଲ।
ମାନେ?
ମୁଁ କହିଲି ଭାବିବା ଆପଣ ମାଇଣ୍ଡରେ ସେ ପଶିଯାଇଛି, ପଳେଇଯିବ। ମୋର 5 ବର୍ଷ ଏଗ୍ରିମେଣ୍ଟ ଅଛି, ପଳେଇଯିବ।
ମାନେ 5 ବର୍ଷ ଯାଇପାରିବେନି?
5 ବର୍ଷ ଏଗ୍ରିମେଣ୍ଟ ଅଛି, ପଳେଇଗଲେ ଯାତ୍ରା କରିବାକୁ ଯିବ ଯେ।
ମାନେ ଏଗ୍ରିମେଣ୍ଟ କେଉଁଥିରେ ହେଇଛି? କୋର୍ଟ ପେପରରେ?
କୋର୍ଟ ପେପର ହେଇଛି।
କାଇଁ ଆପଣ ତ କୋର୍ଟ ପେପର ଦେଖିନାହାନ୍ତି।
ତମକୁ କାହିଁ ଦେଖିବି? କୋର୍ଟରେ ଦେଖିବି ନା ଏଇଠି ଦେଖିବି?
ଆଚ୍ଛା।
କୋର୍ଟରେ ଇଏ କରିବିନି? କୋର୍ଟରେ ତ କେସ୍ ହେଇଛି, ତାକୁ ଦେଖେଇବିନି ସେଠି?
5 ବର୍ଷ ଯାଏ ଯାଇପାରିବନି ସାଇ?
5 ବର୍ଷ ପର୍ଯ୍ୟନ୍ତ ମୋର ଏଗ୍ରିମେଣ୍ଟ ହେଇଛି। କଣ୍ଡିସନ୍ ଯେଉଁଭଳିଆ ହିସାବରେ ପଇସା ଦେବା କଥା ଦେବା ଦେଉଛି, ଯାହା ଯେଉଁ ସିଷ୍ଟମରେ ଦେବା କଥା। ଆମର ଖଣ୍ଡଗିରି ପରେ ପଇସା ଦିଆଯାଏ, ଖଣ୍ଡଗିରିରେ ଦେବାକୁ 3 ଥର ଡାକିଛି, 9 ଲକ୍ଷ ବି ଦେଇଛି। ସିଏ ଯେଉଁ ଭାବୁଛି ମୋର ତୋର ଦରକାର ଅଛି ବୋଲି ତୁ ମୋ ଘରେ ରଖିଥିଲୁ, ପଇସା ନେଇଯିବୁ, ତୋତେ କିଏ ମାଗଣାରେ ଦେଇଦେବ ବୋଲି କ'ଣ କେଉଁ ପାଇଁ ଉଦ୍ଦେଶ୍ୟରେ ଦେଇଦେବ ବୋଲି ମୁଁ ଦେଇଦେବି? ମୋ ସିଷ୍ଟମରେ ମୁଁ ଦେବି। ଯାତ୍ରା ସଂସ୍ଥା କରିଛି, ଆଉ ତୋ ହିସାବରେ ମୁଁ ଯାତ୍ରା ଚଲେଇବିନି, ମୋ ହିସାବରେ ଯାତ୍ରା ଚାଲିବ। ପାର୍ଟି ମୋର, ମୋ ଷ୍ଟାଇଲରେ ଯାତ୍ରା ଚାଲିବ।
ଆପଣ କହିଲେ ସାଇର କ୍ୟାରିୟରକୁ ସ୍ପଏଲ୍ କରିଦେବି ମଝିରେ କହିଲେ, ଯେଉଁ କହିଲେ ହଲି ପାରିବନି ସେ କୁଆଡ଼େ ଯିବ, ଏ ଯେଉଁ
ସେଗୁଡ଼ା କିଛି ମୁଁ କହିନି, ଭୁଲ କଥା। ସେଟା ମୁଁ କହିନି କେଉଁଠି ଦେଖିଛନ୍ତି? ଦେଖେଇଦେବେ।
ଭାଇରାଲ ହେଲା ଗୋଟେ ଭିଡ଼ିଓ ଯେ ସାଇକି ନେଇକିରି ଆପଣଙ୍କର ଯେ କୁଆଡ଼େ ଯାଇପାରିବନି ସାଇ।
ନାଇଁ, ଯାଇପାରିବନି ସେ। ମୁଁ ଏବେ ବି କହୁଛି, ସେ ଯାଉ, ଗଲେ କ୍ଷତିପୂରଣ ଦେବ, ଫାଇନାଲ୍। ଆଉ ଅଲଗା କେସ୍ ହେଲାଣି, ବିଭିନ୍ନ କେସ୍। ସିଏ କ'ଣ ମୋତେ କହୁଛ ଯେଉଁ ଇଏ କୁଆଡ଼େ କୁଆଡ଼େ କ'ଣ କେସ୍ ହେଲାଣି ବୁଝିଲେଣି ନା ବୁଝିନ?
ମାନେ ଯେଉଁ କମିଟି ଗୁଡ଼ାକ ଯେଉଁ ରହିଛନ୍ତି
ସବୁ କେସ୍ ଦେବେ।
କମିଟି କାହିଁ କେସ୍ ଦେବେ?
ସବୁ କେସ୍ ଦେବେ, ତାଙ୍କର ଦେଖିକି ସେ ବୁକିଂ କରିଛନ୍ତି ସବୁ ଏଇ ଆର୍ଟିଷ୍ଟ।
କେତେ କମିଟି?
ସମସ୍ତେ ଯେତିକି ଅଛନ୍ତି କମିଟି ଦେବେ, ଯେତିକି ବର୍ତ୍ତମାନ ବନ୍ଦ ହେବେ।
ପାଖାପାଖି କେତେ କ'ଣ କମିଟି?
ତଥାପି 40ଟା ଖଣ୍ଡେ କମିଟି ଦେବେ।
40ଟା କମିଟି କେସ୍ ଦେବେ?
ହଁ।
ଆପଣଙ୍କ ନାଁରେ ତ ପୁଣି କେସ୍ ହେବ?
ବିଭିନ୍ନ ନାଁରେ।
ଆପଣଙ୍କ ପାର୍ଟି ନାଁରେ ବି କେସ୍ ହେବ?
ପାର୍ଟି ସେ ସବୁ ଜାଣିଛନ୍ତି, ପାର୍ଟିରେ କାହିଁକି ସବୁ ତାକୁ ଦେଖି ଦେଇଛନ୍ତି, ତା ପାଇଁ କ୍ଷତି ହେଲା। ଏଇ ତା ନାଁରେ ଆମେ ଦେଇଛୁ ନା।
ଆଚ୍ଛା, ଆପଣ କହିଲେ କୋର୍ଟ ଯିବି, ତା ନାଁରେ ମାନହାନି ମକଦ୍ଦମା କରିବି, ଡ୍ୟାମେଜ୍ କେସ୍ ହେବ।
Damage case.
Damage case କରିବି। କ'ଣ କେବେ?
ରେଡ଼ି ହେଇସାରିଲାଣି ସବୁ।
ମାନେ କେବେ କେସ୍କୁ ଯିବେ, ଓହ୍ଲେଇବେ?
ଅଲରେଡ଼ି ମୁଁ ଦେଇସାରିଲିଣି। ସେ ତାର କୋଉଦିନ ଫାଇଲ୍ କରିବେ ସେ ବୁଝିବେ, ଓକିଲ ଦେବେ।
କେତେ ଟଙ୍କାର ଡ୍ୟାମେଜ୍ କେସ୍?
10 ଲକ୍ଷ ଅଛି ପାୟଲ ପଟେଲ ନା, 10 କୋଟି ଅଛି ସାଇ ସତୀ ନାଁରେ। ହଁ।
ଆଚ୍ଛା ନାଣ୍ଡୁ, ଗୋଟେ ପ୍ରଶ୍ନ।
ଆଉ ଗୋଟେ କେସ୍ ବି ଏମାନେ କରିଛନ୍ତି, 30 ଲକ୍ଷ ନା 50 ଲକ୍ଷ କରିଛନ୍ତି ଡ୍ୟାମେଜ୍ କେସ୍, ଖଣ୍ଡଗିରି କମିଟି କରିଛନ୍ତି। ସିଏ ତ କେସ୍ କଲାଣି କ'ଣ ସାଂଘାତିକ, ମୋତେ ନୋଟିସ୍ କରିଛନ୍ତି।
କିଏ ସେ?
ତାକୁ ଆରେଷ୍ଟ ପାଇଁ ଏ ଯେଉଁ ରେଞ୍ଜର ମୋତେ କରିଛନ୍ତି ନୋଟିସ୍ କାଲି ଯେ ତାକୁ ତୁରନ୍ତ ଆପଣ ହାଜିରା କରାଇବେ ଆମେ ଆରେଷ୍ଟ ପାଇଁ, ନହେଲେ ଆମେ ବାଧ୍ୟ ହୋଇ ଆରେଷ୍ଟ କରିବୁ ନିଜେ ଯିବୁ।
କି ଚନ୍ଦକା ରେଞ୍ଜର?
ରେଞ୍ଜର।
କ'ଣ ଆପଣଙ୍କୁ ନୋଟିସ୍ କରିଛନ୍ତି?
ଦେଇସାରିଛନ୍ତି ଯେ ତାକୁ ତୁରନ୍ତ ଆସିକି ତାକୁ ଜିମା ଦିଅନ୍ତୁ, ନହେଲେ ଆମେ ବାଧ୍ୟ ହେଇକି ଆରେଷ୍ଟ କରିବୁ।
ଯେ ରେଞ୍ଜର ଆପଣଙ୍କୁ ନୋଟିସରେ କହିଛନ୍ତି ତାଙ୍କୁ ହାଜର କରିବା ପାଇଁ?
ହଁ।
ଆପଣ ଏ ସଂକ୍ରାନ୍ତରେ କଥା ହେଲେଣି?
ମୁଁ କାହିଁ ତା ସହ କଥା ହେବି? ମୋର କ'ଣ ଦରକାର ତାର ଆରେଷ୍ଟ କରୁନି? ମୋର କ'ଣ ମୋ ବାଟରେ ଅଛି ସେ ଯେଉଁ ଜଣେଇବି? ମୋ ବାଟରେ ଅଛି କି ସେ ବର୍ତ୍ତମାନ? ମୁଁ କାହିଁ ସେ ଧନ୍ଦାରେ ବସିବି? ମୁଁ କ୍ଲିନ୍ ହେଇକି ସବୁବେଳେ ବସିବି।
ଏ ଯାତ୍ରା ଜଗତରେ କାହିଁକି ଏତେ ବିବାଦ ସୃଷ୍ଟି ହେଉଛି ନାଣ୍ଡୁ ବାବୁ? ଆପଣ ଜଣେ ଅଭିଜ୍ଞ ଲୋକ, ଆପଣ ଅନେକ ପିଲାଙ୍କୁ ତିଆରିଛନ୍ତି, ଜୁଲି ପଣ୍ଡା, ସୁରେଶ ପଣ୍ଡା ଏବଂ ଏପଟେ ଯଦି ଆମେ କହିପାରିବା ପିୟୁଷ।
ମୁଁ କରିନି, ଏଇଟା ଆପଣ ଭାବିବେ ଭୁଲ। ମୁଁ କରିନି, ତୁଳସୀ ଗଣନାଥ କରିଛି। ମୋର ଟିକେ ଅଳ୍ପ ତାଙ୍କୁ ମୁଁ ପ୍ରେସର କରେ ଯେ ୟାକୁ ଟିକେ ଦିଅ, ସୁଯୋଗ ଦିଅ, ଭଲ କିନି ଉଠୁ।
ଆପଣ ଯେଉଁ ରୋକଠୋକ କହୁଛନ୍ତି, ଅଡ଼ୁଆରେ ପଡ଼ୁଛନ୍ତି କି?
ଅଡ଼ୁଆରେ ପଡ଼ିବାର ନାହିଁ।
ନାଇଁ, ଏତେ କାହିଁ ବିବାଦ ଭିତରେ ଫସୁଛନ୍ତି ଆପଣ?
ବିବାଦ ନହେଲେ ଠିକ୍ଠାକ୍ କଥା କହିବାର ଅସୁବିଧା ଅଛି କିଛି? ଠିକ୍ଠାକ୍ କଥା କହିବାକୁ ପଡ଼ିବ, ସତ୍ କହିବାର ଅସୁବିଧା କ'ଣ ଅଛି? ସେ କହିଲା, ଆଜ୍ଞା ମୋତେ କାଲି ଗୋଟେ ମୁଁ ଶୁଣୁଥିଲି ଭାଇ, 40 ଲକ୍ଷ ମୋତେ ମାଗିଲି ଦେଲେନି। ମୋର ଯାତ୍ରା ତ ଆରମ୍ଭ ହେଲା, 2 ମାସ ବର୍ଷା ଗଲା, 2 ମାସରେ ଆଇଲା କୋଉଠିକି? 2 ମାସରେ କ'ଣ ମୁଁ ଏ ବର୍ଷର ପୁରା ଆର ବର୍ଷର ଏ ବର୍ଷର ପଇସା ଦେଇସାରିଛି, ଫେର 40 ଲକ୍ଷ ଦେଇଦେବି? ଦେଲେ ତୋତେ କାହିଁ ଦେବି ପଇସା? ମୁଁ ବୁଝିପାରୁନି, ତୋତେ କାହିଁ ଏତେ ଟଙ୍କା ଦେବେ? ତୁ କିଏ କି? ତୋର କ'ଣ ଅଛି? ଆଜି ଅଛି କାଲି ନଥିବ, ସାପ ଅଛି ବେଙ୍ଗ ଅଛି, ମୁଁ କିଛି ଜାଣିନି ତୋତେ। ମୁଁ ବହି ଷ୍ଟାର୍ଟ ହେଇନି, ମାସେ ଦେଢ଼ ମାସ ହେଇନି, ତୁ ଦେଖିଲାକୁ କହିଲୁ ତୋତେ ମୁଁ ପଇସା ଦେବା କଥା ରାଜି ହେଲି କେତେବେଳେ? ମୁଁ ଯେଉଁ ଯେଉଁ ହିସାବରେ ଆମର ଦିଆଯାଏ ପଇସା ସବୁ ବର୍ଷ, ମୁଁ ସେଇ ସମୟରେ ଦେଇଛି, 9 ଲକ୍ଷ ଦେଇଛି। ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେଉଁଠି ଥିଲା? ଫେବୃଆରୀ ହେଲାଣି ଟି, କେଉଁଠି ଥିଲା ପଇସା ନେଇକି? 9 ଲକ୍ଷ ନେଇଛି।
ଡିସେମ୍ବର ନେଇଛନ୍ତି ପଇସା?
ଡିସେମ୍ବର 30ରେ ଆର ବର୍ଷ ପାଇଁ ନେଇଛି ପଇସା।
ଇଏ ଗୋଟେ ଷଡ଼ଯନ୍ତ୍ର ସେ କରାହେଲା କି ଆପଣଙ୍କ ବିରୁଦ୍ଧରେ?
ନାଇଁ, ଚାଲବାଜିଆ ଏଇଟା, ଚାଲାକିଆ ଏଇଟା। ତା ସାଙ୍ଗରେ ଯେଉଁମାନେ ଅଛନ୍ତି ଚାଲବାଜିଆ କରିଛନ୍ତି, ଭାବିଛନ୍ତି ନା ଏମିତି କହିଲେ ନା ତାଙ୍କର ତ ସିଏ କ'ଣ ବ୍ଲାକମେଲ୍। ଏଇ ଶୁଣ, ସେ ଯାହା ବୁଦ୍ଧିରେ ପଡ଼ୁଛି କେହି ତା ପିଠିରେ ପଡ଼ିବେନି, ମୁଁ ଆପଣଙ୍କୁ ଆଜି କହୁଛି।
କାହା ବୁଦ୍ଧିରେ ପଡ଼ୁଛନ୍ତି?
ସେ ଯାହା ବୁଦ୍ଧିରେ ପଡ଼ୁ, ମୁଁ ତ ଦେଖିନି।
ଯେ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ସୂର୍ଯ୍ୟ ମନ୍ଦିର ମାଲିକ କଥା ହେଇଗଲା ସମସ୍ୟାର ସମାଧାନ ହେଇଯାନ୍ତା।
ମୁଁ ଲାଇଫ୍ରେ କଥା ହୁଏନି। ମୁଁ ସେ ମୋର ପଇସା ମୁଁ ଆଣିଛି କି ମୁଁ କଥା ହେବି? ପଇସା ସିଏ ଆଣିଛି, ସିଏ କଥା ହେବନି, ମୋର କ'ଣ ତା ବିଷୟରେ ପଇସା?
ଆଉ ଗୋଟେ ମାଲିକ କେମିତି ଏଣ୍ଟ୍ରି କରିଗଲା ଆପଣଙ୍କ ପାର୍ଟି ଭିତରେ ନେବା ପାଇଁ?
ମୋ ପାର୍ଟି ଭିତରେ ଏଇମାନେ ବେହିଆ ଯାଇଥିବେ ତା ପାଖକୁ। ଇଏ 2 ମାସ ନାଚ କରି କେହି ଯିବ? ନାଚ ଏ ବର୍ଷ ସରିନାହିଁ। ହଁ, 5-6 ମାସ 8 ମାସ ଯାଇଥାନ୍ତା। 2 ମାସ ନାଚ କରିନି, ପଳେଇଲାଣି ତା ପାଖକୁ ପଇସା ପାଇଁ। ତୁ କାନ୍ଦୁଥିଲୁ ମୋ ପାଟରେ ରହିବା ପାଇଁ, ନିଜେ କାଲି କହିଛୁ ନା ନାହିଁ? କାହିଁ ଯାଇଥିଲୁ? କୋଟି ପଇସା ନେଇକି ତିନି
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯେ ଆପଣ ଦଣ୍ଡ ଦେଇପାରିବେ, ଆପଣ କ୍ଷମା ଦେଇପାରିବେ।
ମୁଁ ଦଣ୍ଡ ଦେଇନି ତ କ୍ଷମା ଦେବାକୁ କିଏ? ମୁଁ ଦଣ୍ଡ ଦେଇଛି କି କ୍ଷମା ଦେବି? ଦଣ୍ଡ ବା ଦେଇନାହିଁ, ମୁଁ ତାକୁ ବିଦା କରିଛି, କ୍ଷମା ଦେବି? ମୁଁ ବିଦା କରିନି।
ସେ ନିଜେ କହୁଛନ୍ତି ନାଣ୍ଡୁ ବାବୁ ଜଣେ ଭଲ ଲୋକ, ତାଙ୍କ ଦ୍ୱାରା ମୋ କ୍ୟାରିୟର ହେଇଛି। ଆଉ ସେ
ଥଣ୍ଡା ଠକ ଦେଖିଛ? ଚିକିଣିଆ କଥା କହିକି, ମାନେ ସ୍ଲୋ ସ୍ଲୋ କଥା କହିକି ଏ ଯେଉଁ ଲୋକଙ୍କୁ ଠକିବା, ସେସବୁ ଆଉ ଚଳିବନି, ସେ ସମୟ ନାହିଁ ଆଉ। ଏଠି ଦେଇଦେଲ କେସ୍, 40ଟା କମିଟି ଯେଉଁଠି କେସ୍ ଦେବେ, ତାଙ୍କ ବୋଉ ଯାଇ କେସ୍ ଦେବେ ତ ତାଙ୍କ ନାଁରେ ସବୁ ଦେଇପାରିବେ? କେତେ ଜାଗାରେ କେସ୍ ଦେଇପାରିବେ? ମୁଁ ଏଇଠି ବସିକି ଆପଣଙ୍କୁ ଦେଖିବା, ଯେଉଁଠି ଯେଉଁଠି କେସ୍ ସବୁ ଦେଇଦେବେ ଯାଇକି କେସ୍।
ଗତକାଲି ଥିଲା ଡେଡ଼ଲାଇନ୍ ସାଇଙ୍କ ପାଇଁ, ଯେ କୁହାହେଉଥିଲା ସାଇ ନଗଲେ ଅସୁବିଧା ବଢ଼ିବ ଏ ଯେଉଁ ମଞ୍ଚକୁ। ଆଉ କେତେ ଦିନ ଡେଡ଼ଲାଇନ୍ ରହିଛି?
ଫରକ ନାହିଁ। ମୁଁ କିଏ ଗଲା ନଗଲା ଆଇଲା କିଏ, ଆଜି କିଏ ଅଛି କାଲି ଏଇ ଗୁରୁ ପୁଷ୍ଟି ଚାଲିଗଲେ, କ'ଣ ଯାତ୍ରା ବନ୍ଦ ହେଇଗଲା? ହେରା ବେକାର। ତୁଳସୀ ସେ ଫରକ କିଛି ପଡ଼ିବନି।
କିନ୍ତୁ ସେ ଗଲେ କିଛି ଅସୁବିଧା ନାହିଁ।
କେହି ଗଲେ କିଛି ଫରକ
ନା, କିନ୍ତୁ ସେ ମଞ୍ଚକୁ ଯଦି ଯିବେ।
କହିଲି, କୌଣସି କଳାକାର ନଗଲେ କେହି ବି କାହାର ଅସୁବିଧା ହେଲେ ଏ ପାର୍ଟିର କିଛି ଫରକ ପଡ଼ିବାର ସମ୍ଭାବନା ହିଁ ନାହିଁ।
କିନ୍ତୁ ଲାଷ୍ଟ କ୍ୱେଶ୍ଚିନ୍, ମାଲିକ ସାଙ୍ଗରେ କିଛି ଠିକ୍ଠାକ୍ ଚାଲିନି?
ମାଲିକ ସଙ୍ଗେ ମୁଁ ଜଣେଇନି, କାହିଁ ଜଣେଇବି? ଏଇଟା କ'ଣ ହେଇଛି କି? ସେମିତି କିଛି ଗୁରୁତ୍ୱର ଜିନିଷ ନାହିଁ। ଯେଉଁ ଲୋକଙ୍କର ସମ୍ମାନ ଯାଇଛି ସେ ସମ୍ମାନ ବଦଲା ସେ ନେବେ। ସେ ତ କେସ୍ କରୁଛନ୍ତି, ବିଭିନ୍ନ କଥା ଚାଲିଛି। ଯଦି ସଲମାନ ଖାଁ ବାହାରି ପାରିଲେ ଆନିମଲ୍ ଆକ୍ଟରେ, ତାହେଲେ ଇଏ ବାହାରିବ କେମିତି?
ଫସିଗଲା ଏକଦମ।
ମୁଁ କହିପାରିବିନି ଫସିଲା ଫସିଲା। ମୁଁ ଯେତିକି ଶୁଣୁଛି ଜାଣୁଛି, ମୋତେ ନୋଟିସ୍ ଆଇଛି, ନୋଟିସ୍ କି ଇଏ କଲି, ଏଇଟା ହେଉଛି କଥା।
ଏକୁ ନେଇକି ମାଲିକ ସାଙ୍ଗରେ ଆପଣ କଥା ପକାଇବେନି?
କିଛି ପକାଇବା ନାହିଁ।
ପ୍ରକାର ଯେଉଁ ବିବାଦ ହେଇଛି, ଗୋଟେ କଳାକାର ପଳାଉଛି, ଆଉ ଗୋଟେ ମାଲିକ ତାକୁ ନେଉଛନ୍ତି, ଗୋଟେ ମାଲିକକୁ ହଇରାଣ ସେ କରୁଛି, ଏଇଟା ଆପଣ
ସେ ବାଟେ କି ସେ ବର୍ତ୍ତମାନ ଗଲାଣି କି? ସେ ବାଟେ ଗଲାଣି?
କିନ୍ତୁ ଟଙ୍କା ଆଣିଛନ୍ତି ହେରି।
ଟଙ୍କା ଆଣିଛି ତାର କହନ୍ତି ଧାର ଆଣିଥ, ମୋର କ'ଣ କହିବ ସେ ବୁଝିବା ଦରକାର। ମୋ ଏଗ୍ରିମେଣ୍ଟ ଧରିକି ମୁଁ ବଇଛି, ଟାଇମ୍ରେ ଦେଇ ମାଡ଼। ମୋର ଡ୍ୟାମେଜ୍ କେସ୍ ବର୍ତ୍ତମାନ ହେଲା ଚାଲିଲା, ସେତେବେଳେ ଆଉ ଗୋଟେ କେସ୍ ହେବ, ମୁଁ ଇଏରେ କରିବି, ଆଇନଗତ କାର୍ଯ୍ୟାନୁଷ୍ଠାନ କରିବି।
ତେବେ ଶୁଣୁଥିଲେ, କାରଣ ନାଣ୍ଡୁବାବୁ ସ୍ପଷ୍ଟ କରି କହିଛନ୍ତି ଯେ ତୁଳସୀର କୌଣସି କ୍ଷତି ହେବନି, ନୂଆ ନୂଆ କଳାକାର ବାହାରିବେ। କର୍ପୋରେଟ୍ ସେକ୍ଟର, ମିଡ଼ିଆ ସେକ୍ଟରଠୁ ଆରମ୍ଭ କରି ସିରିଏଲ୍ ଜଗତରେ ମଧ୍ୟ ଅନେକ କଳାକାର ଆବେଦନ କରିଛନ୍ତି, ସିଭି ମଧ୍ୟ ପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଯେ ଆହୁରି ମଧ୍ୟ ନୂଆ ନୂଆ କଳାକାର ଆସିବେ। କିନ୍ତୁ ଯଦି ସାଇ ମଞ୍ଚକୁ ଯାଆନ୍ତି ତାଙ୍କର କୌଣସି ଆପତ୍ତି ନାହିଁ ବା କୌଣସି ଏ ଯେଉଁ ସୁରକ୍ଷା ମାଗୁଛନ୍ତି କିଛି ତାଙ୍କର ଅସୁବିଧା ହେବାର ନାହିଁ। କିନ୍ତୁ କଥା ହେଉଛି ସେ ଯାହା କରିଛନ୍ତି ଠିକ୍ କରିନାହାନ୍ତି। କିନ୍ତୁ କଥା ହେଉଛି ଯେ 5 ବର୍ଷ ଯାଏଁ ସାଇ କୁଆଡ଼େ ଯାଇପାରିବେ ନାହିଁ, ଏଭଳି ମଧ୍ୟ ଦୃଢ଼ ପ୍ରକାଶ କରିଛନ୍ତି ଅନନ୍ତ ନାରାୟଣ ଧଳ।
ଯାଇପାରିବେ, ଯାଇପାରିଲେ ଆମେ ତାର ଡ୍ୟାମେଜ୍, ଆମେ କ୍ଷତିପୂରଣ ନେବୁ କୋର୍ଟରେ। ଯାଇପାରିବେ, ଚାହିଁଲେ ଯାଇପାରିବେ, କିନ୍ତୁ ଆମକୁ କ୍ଷତିପୂରଣ ଦେବାକୁ ପଡ଼ିବ।
କେତେ ଟଙ୍କା?
ଯେତେ ଟଙ୍କା ଓକିଲ ଆମର ଜାଣିଥିବ, ହିସାବ କରି ଦେଖିବ। 5 ବର୍ଷରେ, 5 ବର୍ଷ ପାଇଁ ଆମେ କହିକି ଲୋକଙ୍କୁ ଇଏ କରୁଛୁ ନା, ଆମର 28 ପଇସା ପାଇଁ ବୁକିଂ ହେଲାଣି। ଆମେ ଯାଉ ଯାଉ କହିଥିବୁ ଇଏ ରହିବ 5 ବର୍ଷ ପାଇଁ, ହେବନି। ବିଭିନ୍ନ ଦିଗ ଅଛି, ସେ ସମୟ ଆସିଲେ ଆପଣମାନେ ଜାଣିବେ। ଏବେ ଯେଉଁଟା ଚାଲିଛି, ଏବେ ଲାଇନ୍ ହେଲା ଯାତ୍ରା ପାର୍ଟି ମୋର ଚାଲିଛି। ସେ ଯେଉଁ କଥା ବିଭିନ୍ନ କଥା କହୁଛି, ସେ ମୋତେ 40 ଲକ୍ଷ ଦେଲେନି ମୋର ପର୍ସନାଲ୍। ତୁ ପର୍ସନାଲ୍ କ'ଣ ରଖିଦେଲୁ ମୋ ପାଖରେ ପଇସା? ମୁଁ କେତେ ପଇସା ଦେବି?
ଯେ ଆଉ ଗୋଟେ କୁହାହେଉଛି
40 ଲକ୍ଷ କାହିଁ ଦେବି? ତୁ ପୁରା ପଇସା ନେଇଯିବୁ, ବର୍ଷ ସାରା କାମ କରୁନୁ, କେଉଁଠୁ ଭାରତ ବର୍ଷରେ ଅଛି ପୁରା ପଇସା ନେଇଯିବା ଶୁଣିଛ? ହଁ, ଗୋଟେ ଆଡ଼ଭାନ୍ସ ମାସେ 2 ମାସ ଦିଆଯାଇ 50% ଦିଆ ଆମର ସଂସ୍ଥାର ସିଷ୍ଟମ୍, ତତେ କାହିଁ ଅଧିକା ପଇସା ଦେବି?
2000
ତାପରେ ଯଦି ନେଲୁ 30ରୁ ପଇସା ନେଲୁଣୁ, 30 ଡିସେମ୍ବରରୁ ପଇସା ନେଲୁଣୁ, ଦେଢ଼ ମାସ କୁଆଡ଼େ ଯାଇଥିଲୁ? ଠକିବାକୁ ଚାହିଁବୁ କାଗଜରେ।
ଯେଉଁ 2026-27 ବର୍ଷ ପାଇଁ ଯେଉଁ କୁହାଗଲା କି ସାଇ ଆପଣଙ୍କୁ ସାଇ ପୂର୍ବରୁ କହିଥିଲେ ମୋତେ ଟଙ୍କା ଦରକାର, ଏକକାଳୀନ ଦେଇଦିଅନ୍ତୁ, ତେଣୁ ଆପଣ ତାକୁ ମନା କଲେ, ତେଣୁ ସେ ସୂର୍ଯ୍ୟମନ୍ଦିର ଟଙ୍କା ଆଣିଲେ।
ମୋତେ କାହିଁ ସେ ମାଗିବ ଆଗେ? ମୁଁ ମନା କରିବି? ମୋତେ ମାଗିବ କାହିଁ? ମୁଁ ତ ମନା କରିବି? ମୋତେ ବୁଝିଲେ ଟିକେ ଟାଇମ୍ ହେଲେ ମୋର ମୁଁ ଆଡ଼ଭାନ୍ସ ଦିଏ। ସେ କାହିଁ ମୋତେ ମାଗିବ?
କିନ୍ତୁ ଆପଣ
2 ମାସ ପରେ ଆପଣ ଶୁଣିଛନ୍ତି, ନାଚ କଲା ପରେ 2 ମାସ ପରେ କେବେ ଆଉ ଜଣକୁ ପଇସା ମାଗି ଆଉ ଗୋଟେ ପାଟିରୁ ପଇସା ନେଇ ଆସିବା। ଇଏ ପଇସା ସୁଝି ନାହୁଁ, ଗୋଟେ ବର୍ଷ ନେଇଗଲୁଣୁ, 12 ଲକ୍ଷ ଟଙ୍କା ନେଇଗଲୁଣୁ। ଆର ବର୍ଷ ପାଇଁ ଫେର ଟାଇମ୍ ଆଇଲେ ଆମେ ଡିସେମ୍ବର ପରେ ଦେବୁ। ମୁଁ ଫେବୃଆରୀ ଦିଏ, ସେ ମାଗିଲା ବୋଲି ମୁଁ 9 ଲକ୍ଷ ଟଙ୍କା ଦେଇଦେଲି। କେଉଁଥିରେ? ଏଥିରେ।
ମାନେ ଡିସେମ୍ବରରେ?
ଡିସେମ୍ବର 30ରେ। ସେଠୁ ଏପର୍ଯ୍ୟନ୍ତ କୋଉଠି କରୁଥିଲୁ କ'ଣ? ତ ରହିବ ବୋଲି କହିଛୁ, ଆଉ କହୁଛି ମୁଁ ଯିବି କଥା। ମୁଁ କାହିଁ କଥା ହେବି? ତୁ ଟଙ୍କା ଆଣିଛୁ, ତୁ ବୁଝିବୁ ନା ଆଉ।
ସେ କହୁଛନ୍ତି ନାଣ୍ଡୁ ବାବୁ ମୋତେ ଟିକେ ଯଦି ଇଏ କରିବେ, ମାନେ ଆଶ୍ୱାସନା ଦେବେ, ତାହେଲେ ଯେ କିଛି ତୋର ଅସୁବିଧା ହେବନି ଆଉ ମୁଁ ମଞ୍ଚକୁ ଯିବି।
ମୁଁ କେଉଁଠି ଯାତ୍ରା କରି ଯାଏ, ମୁଁ ଜାଣିବି ଅସୁବିଧା ସୁବିଧା ତାର କ'ଣ? ଯଦି ଜଣେ ଯାତ୍ରା କରିବାକୁ ଯିବ, ଏଠି ଅସୁବିଧା ହେଇଯିବ କହୁଛି, ଏ ପରେ ଯେଉଁଠିକି ଯିବାକୁ ଚେଷ୍ଟା କରୁଛି ସେଠି ଯଦି ଅସୁବିଧା ହେଲା, ସେତେବେଳେ କିଏ ବୁଝିବ? ସେ ମାଲିକ ଦେଇପାରିବ ସୁରକ୍ଷା? ଦେଇପାରିବ?
ଦେଇପାରିବେନି।
ଦେଇପାରିବ କେମିତି? ଯଦି ଏଠି ସୁରକ୍ଷା ମୁଁ ଦେଇପାରୁନି ମୋ ପାର୍ଟିକୁ, ତାହେଲେ ଏଠୁ ଯେତେବେଳେ ନ କରିଥିବ, ଯେଉଁଠି ଯେଉଁ କ୍ୟାମ୍ପରେ ନଗଲା, ସେମାନେ ଆଗ ରଖିଥିବେ। ଯେଉଁ ପାର୍ଟିକି ଯିବ ସେ ଛାଡ଼ିଦେବେ କି? ଛାଡ଼ିଦେବେ? ମୁଁ ଭୁଲ କଥା କହୁନି, ଯେଉଁଟା ନିରାଟ ସତ କଥା କହୁଛି। ଆପଣମାନଙ୍କୁ ଭାବୁଥିବେ ନାଣ୍ଡୁ କ'ଣ କରିଦେଲା କି, କ'ଣ କରିଦେବେ କି? ନା, ସେମିତି ନୁହଁ। ପ୍ରତ୍ୟେକ ଲୋକଙ୍କର ରାଗ ଅଭିମାନ ଅଛି। କେସ୍ଟାକୁ ଯେଉଁ ଭାବୁନା, ଏଇ ଯେଉଁ କେସ୍ କଲେ କି ଗୋଟେ ଇଏ ଯିବେ ଲୋକ ବାତ୍ରା ଛତ୍ରା ଏତେ ବୁଲୁଛନ୍ତି, କେସ୍ ଫେସ୍ ଡରୁନ, ଜାଣି ଦେଇଛନ୍ତି ଫର ଯିବୁ ଭିତରକୁ ଯିବୁ, ଭିତରୁ ଆସିବୁ। ଏଇଆ ତ ବେଲ ହେଇକି ଆସିବେ, ଆଉ ଫାଶୀ ହେଇଯିବ ନା କ'ଣ ହେବ ମୋତେ ବୁଝିଲେ? ଯିଏ ମାରିବେ ଯେଉଁ କମିଟି ଲୋକ ଘେରିକି କେତେ ଟଙ୍କାର କେସ୍ ଦେଇପାରିବ, କେତେଟା ଓକିଲ ଲଗେଇ ପାରିବ? ମନେକର 40,000 କେସ୍ ହେବ, ସିଏ ମନେକର ଦେବେ 40,000 କେସ୍, ଇଏ ଦେବ 40,000 କେସ୍। 40,000 କମିଟି ଗୋଟାଏ କେସ୍ ଲଢ଼ିବ, ଇଏ କିନ୍ତୁ 50 କେସ୍ ଲଢ଼ିବ। 50ଟା ଓକିଲ ଦେବାକୁ ପଡ଼ିବ ବିଭିନ୍ନ ଜାଗାରେ। 50 ଓକିଲ, 5 ପଞ୍ଚା 25, 2.5 ଲକ୍ଷ ଟଙ୍କା ମିନିମମ୍, 5 ଲକ୍ଷ ଟଙ୍କା ଗୋଟେ ମାସରେ ଓକିଲ ଖର୍ଚ୍ଚ ଯିବ। ବର୍ଷରେ ଦଉ, ମୋର ପଇସା ଦରକାର ନାହିଁ।
ନିଜେ ଛିଡ଼ା
ଯାଉ, ସାମ୍ନା କରୁ, ସାମ୍ନା କରୁ। ଏଠି ତ ଇଏ କରି ତା ବୁଦ୍ଧିରେ କିଏ ପଡ଼ିଛେନି, ମୁଁ ସାମ୍ନା କରୁ।
ଆଚ୍ଛା, ମୋର ଏତେ ସହିତ କଥା ନାହିଁ। ଲାଷ୍ଟ କ୍ୱେଶ୍ଚିନ୍, ସଲ୍ୟୁସନ୍ କ'ଣ ନାଣ୍ଡୁ ବାବୁ? ଆପଣ କହିବେ, ନିଜେ କୁହନ୍ତୁ, ସଲ୍ୟୁସନ୍ କ'ଣ?
ବର୍ତ୍ତମାନ ଯାତ୍ରାରେ ସମୟ ଦେଇ ହେଉନାହିଁ। ସଲ୍ୟୁସନ୍ କ'ଣ ମୁଁ ଜାଣି, ମୋର ଯାତ୍ରା ଚାଲିଛି, ଯାତ୍ରା ହେଉଛି।
ଆପଣ ଏତେ ରିଆକ୍ଟ ମାନେ ଗୋଟେ ରୋକଠୋକ କଥା କହୁଛନ୍ତି, ଗୋଟେ କ'ଣ ଗୋଟେ କହୁନାହାନ୍ତି ଆଶ୍ୱାସନା ଭଳିଆ ଯେ ପ୍ରକୃତିରେ ସାଇ ଆପଣଙ୍କ ପାର୍ଟିରେ ରହିବେ ନା ରହିବେନି? ସେ ଯଦି ଚାହିଁବେ କାମ କରିବା ପାଇଁ, ଆପଣ ତାଙ୍କୁ ମନା କରିବେ କି?
ଶୁଣନ୍ତୁ, ମୁଁ ତାକୁ ବିଦା କରେ ନାହିଁ, ମୁଁ ତାକୁ କିଛି କହିବି ନାହିଁ।
କାମ କରିପାରିବେ?
କାମ କରିପାରିବେ ଯେ କାମ ଏଇ ଯେଉଁ କମିଟି ସବୁ ଯେଉଁ ବିଭିନ୍ନ ପ୍ରକାର ଅଛି, ଖଣ୍ଡଗିରି କମିଟି, ବିଭିନ୍ନ କଥା ସବୁ ଡିସ୍ପ୍ୟୁଟ୍ ରହିଛି, ସେ କାମ କଲେ ମୋର ବିରୋଧ ନାହିଁ, କିନ୍ତୁ ମୁଁ ଡାକିବି ନାହିଁ। ସେ ସମ୍ଭବ ନୁହେଁ ଏଠି।
2026 ସେ କାମ ମଧ୍ୟ କରିବେ ଆପଣଙ୍କ ସାଙ୍ଗରେ?
କାମ କରିବ, କାମ କଲେ ଭଲ, ନ କଲେ ବି ଆହୁରି ଭଲ। 2026 27ରେ କାମ କଲେ ଭଲ, ନ କଲେ ଆହୁରି ଉତ୍ତମ।
କେମିତିକା?
ଜାଣିବ ସେ କାମରେ, କାଗଜରେ ଦେଖିବ। ଆଇନ କାନୁନ ପଳେଇଲା ନା କ'ଣ ନା ନାଇଁ? କୋର୍ଟ